ଜୟ ଜଗନ୍ନାଥ ଓଡ଼ିଶାବାସୀ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ତାଜା ତାଜା ବ୍ଲଗ୍ରେ। ସେଇଟା ବି ପୁଣି ଆମ ଓଡ଼ିଶାର ସବୁଠୁ ଥଣ୍ଡା ମାନେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ଯେଉଁଟାକି ଆମ ଓଡ଼ିଶାର କାଶ୍ମୀର କୁହାଯାଏ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଦାରିଙ୍ଗବାଡ଼ି ଟାଉନକୁ। ତ ସାଙ୍ଗମାନେ, ଆପଣମାନେ କିପରି? I Hope କି ସମସ୍ତେ ବହୁତ ଭଲରେ ଥିବେ ଏବଂ ଶୀତର ମଜା ନେଉଥିବେ। ବ୍ଲଗ୍କୁ ଆରମ୍ଭ କରିବା ଆଗରୁ ଆପଣମାନେ ନିଜ ହୃଦୟ ସହିତ ଭିଡ଼ିଓ ଗୋଟେ ଲାଇକ୍, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟା ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ସାଙ୍ଗମାନେ, ଆସନ୍ତୁ ଆମେ ବୁଲିଯିବା ଆଜି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ବିଭିନ୍ନ ସ୍ଥାନ ଏକ୍ସପ୍ଲୋର କରିବା, ଦେଖିବା, ଭିଜିଟ୍ କରିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବ୍ରହ୍ମପୁରଠୁ 150 କିଲୋମିଟର ଟ୍ରାଭେଲ୍ କଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଦାରିଙ୍ଗବାଡ଼ି ଟାଉନ୍ ବାହାରେ। ଆପଣମାନେ ଦେଖିପାରୁଥିବେ, ଦାରିଙ୍ଗବାଡ଼ି ଟାଉନ୍ରେ ବହୁ ସଂଖ୍ୟାରେ କାର୍ ଏବଂ ବହୁ ସଂଖ୍ୟାରେ ଲୋକ, ପାଖାପାଖି 50ରୁ 60 ହଜାର ଲୋକ ଦାରିଙ୍ଗବାଡ଼ିକୁ ଆସିଛନ୍ତି ବୁଲିବା ପାଇଁ।
ଦାରିଙ୍ଗବାଡ଼ି ଟୁ 1.5 କିଲୋମିଟର ଟ୍ରାଭେଲ୍ କଲା ପରେ ଆମେ ଆସି ପହଞ୍ଚିଗଲୁ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ଆପଣମାନେ ଦେଖିପାରୁଥିବେ, ଏଇଟା ପାର୍କର ଏଣ୍ଟ୍ରିଟା। ସୋ ଚାଲନ୍ତୁ ପାର୍କ ଭିତରକୁ ଯିବା, ପାର୍କଟା ଫୁଲ୍ ଭ୍ୟୁ ଆପଣ ଭିଜିଟ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହିଲ୍ ଭ୍ୟୁ ପାର୍କ ପାଖକୁ ପଳେଇ ଆସିଛୁ। ବର୍ତ୍ତମାନ ଏଇଟା ଆମେ ଗାଡ଼ିଟା ପାର୍କ କରିଦେଲୁ। ବର୍ତ୍ତମାନ ଯିବା ହିଲ୍ ଭ୍ୟୁ ପାର୍କ ପାଖକୁ। ଆପଣ ଦେଖିପାରୁଥିବେ, ଦାରିଙ୍ଗବାଡ଼ିରେ ଯେହେତୁ ଶୀତ ଦିନର ମଜା ନେବା ପାଇଁ ଲୋକ ବହୁ ସଂଖ୍ୟାରେ ଆସୁଛନ୍ତି। ବହୁତ ଗାଡ଼ି ଏଠି ପାର୍କ ହେଇଛି। କେବଳ କନ୍ଧମାଳ ନାହିଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏବଂ ଓଡ଼ିଶା ବାହାରୁ ବି ମଧ୍ୟ ଲୋକ ଆସୁଛନ୍ତି ଦାରିଙ୍ଗବାଡ଼ିକି ବୁଲିବା ପାଇଁ ଶୀତ ଦିନେ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଗାଡ଼ି, ବହୁତ କାର୍, ବସ୍, ସ୍କୁଲ ପିଲାମାନେ ପିକନିକ୍ କରିବା ପାଇଁ ମଧ୍ୟ ଆସୁଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ିର ପୁରା ଭ୍ୟୁଟା ଦେଖିବା, ଭିତର ଭ୍ୟୁଟା। ତ ଭିଡ଼ିଓର ଶେଷ ଯାଏଁ ବନି ରୁହନ୍ତୁ, ଦେଖିପାରିବେ ପାର୍କର ପୁରା ଭ୍ୟୁଟା। ବର୍ତ୍ତମାନ ଯିବା ଟିକଟ କାଉଣ୍ଟରକୁ ଯିବା, ଟିକଟ କାଟିବା। ଟିକଟର ପ୍ରାଇସ୍ 10 ଟଙ୍କା ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ହିଲ୍ ଭ୍ୟୁ ଏଣ୍ଟ୍ରି ଟିକଟଟା କାଟାଗଲା। ଟିକଟର ପ୍ରାଇସ୍ 10 ଟଙ୍କା ଅଛି। ବର୍ତ୍ତମାନ ଦେଖିପାରୁଥିବେ, ପାର୍କ ଭିତରୁ ଆମେ ଏଣ୍ଟ୍ରି କରିସାରିଲୁଣୁ। ପାର୍କ ଭିତର ଭ୍ୟୁଟା ବହୁତ ସୁନ୍ଦର ଭାବରେ ପାର୍କଟି ସଜା ହେଇଛି। ଛୋଟ ଛୋଟ ହରିଣ, ତା ସହିତ ଏଇଟା ହିଲ୍ ଭ୍ୟୁ ଅଫ୍ ଦାରିଙ୍ଗବାଡ଼ିର ଲୋଗୋ ମାରା ହେଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାର୍କଟି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦାରିଙ୍ଗବାଡ଼ି ଟାଉନର ଲୋକମାନେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ପାର୍କଟି। ତାହେଲେ ଦେଖିପାରୁଥିବେ, ଏଇ ପାଖରେ ଗୋଟେ ଛୋଟ ୱାଟରଫଲ୍ ଟାଇପ୍ର ବହୁତ ସୁନ୍ଦର ଭାବରେ ବନା ହେଇଛି ଏଇଟାକୁ।
8,000 ଖଣ୍ଡେ ବାକି ଥିବ ଆମେ।
ତ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଶିଶୁ ଉଦ୍ୟାନ, କିନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଛି ପାର୍କଟା। ଏଥିରେ କେବଳ ଜିରାଫ, ହରିଣ, ବାଘ, ଛୋଟ ଛୋଟ। ଏଠି ଛୋଟ ପିଲାମାନଙ୍କର ପ୍ଲେ ଗ୍ରାଉଣ୍ଡ ବି ଅଛି, ଛୋଟ ସିଡ଼ି ଖସିବା ପାଇଁ, ଦୋଳି ଦେଖିପାରୁଥିବେ। ଏବଂ ଛୋଟ ହିଲ୍ ଷ୍ଟେସନ ଭ୍ୟୁଟା ବି ଅଛି ଗୋଟେ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଘରଟି ବନା ହେଇଛି। ହିଲ୍ ଷ୍ଟେସନ ଭ୍ୟୁଟି, ସାଇଡ୍ ଭ୍ୟୁଟି ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଆପଣ ବେଷ୍ଟ ପିକନିକ୍ ସ୍ପଟ୍ ରହିବ ହିଲ୍ ଭ୍ୟୁ ପାର୍କଟା। ଦେଖିପାରୁଥିବେ, କୁନି କୁନି ପିଲାମାନେ ଖେଳୁଛନ୍ତି। ପିଲାଟାଏ।
क्या मस्त है।
ତ ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କର ପୁରା ହିଲ୍ ଭ୍ୟୁ ଟପ୍କୁ ଆସୁଛୁ। ଏଇଠୁ ଆପଣ ପୁରା ସେ ଟପ୍ ଭ୍ୟୁରେ ଆପଣ ପୁରା ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁଟା ଦେଖିପାରିବେ। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ୱାଟର ସ୍ପ୍ରିଙ୍ଗଟା ହେଉଛି। ଆପଣ ରାତିରେ ଲାଇଟ୍ ଲାଗିଲେ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ କୁନି କୁନି ପିଲାମାନେ ଦୋଳିରେ ଝୁଲୁଛନ୍ତି ଏବଂ ବହୁତ ଟୁରିଷ୍ଟ ଆସୁଛନ୍ତି ରାଜ୍ୟ ରାଜ୍ୟ ବାହାରୁ ଭ୍ରମଣ କରିବା। ଚାଲନ୍ତୁ, ଆମେ ବି ଉପରକୁ ଯିବା, ହିଲ୍ ଭ୍ୟୁଟାର ମଜା ନେବା।
କ୍ରସ୍ କନେକ୍ସନ।
ଏଟା ହେଉଛି ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁଟା। ଆପଣ ପୁରା ଉପରୁ ଭ୍ୟୁଟା ପୁରା ଦେଖିପାରିବେ। ଆପଣ ଦେଖିପାରୁଥିବେ, ହିଲ୍ ଭ୍ୟୁ ଆଗରୁ ସେଇଟା ଗୋଟେ ନ୍ୟାଚୁରାଲ କ୍ୟାମ୍ପିଂଟେ ଅଛି। ଆପଣ ଅନଲାଇନରେ ବୁକ୍ କରି ସେ ନ୍ୟାଚୁରାଲ କ୍ୟାମ୍ପିଂ କରିପାରିବେ ବି।
ହଁ, ଅଧିକା।